ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ନିଜର ମନପସନ୍ଦର ରଙ୍ଗରୁ କିପରି ଜାଣିବେ ନିଜର ଭାଗ୍ୟ ବିଷୟରେ। ଭଲ ମନ୍ଦକୁ ନେଇ ଆମ ଦୁନିଆ ତିଆରି। ବେଳେବେଳେ ଗୋଟିଏ ଚିହ୍ନ କିମ୍ବା ରଙ୍ଗ ଆମ ମନସ୍କାମନା ପୂର୍ଣ୍ଣ କରିଦେଇଥାଏ। ଯେମିତି ଲଟେରୀ ଟିକେଟର ଗୋଟିଏ ଚିହ୍ନ କିମ୍ବା ନମ୍ବର ଆମ ଜୀବନ ପରିବର୍ତ୍ତନ କରିଦେଇଥାଏ। ଆଜି ସେମିତି ଆପଣଙ୍କୁ 7 ଗୋଟି ରଙ୍ଗ ମଧ୍ୟରୁ ଗୋଟିଏ ରଙ୍ଗକୁ ଚୟନ କରିବାକୁ ପଡ଼ିବ ଏବଂ ମୁଁ ଆପଣମାନଙ୍କୁ ଆପଣଙ୍କ ଭାଗ୍ୟ ବିଷୟରେ କହିବି। ତାହେଲେ ବର୍ତ୍ତମାନ ଆପଣମାନେ ଗୋଟିଏ ରଙ୍ଗ ଚୟନ କରିନିଅନ୍ତୁ। ଆସନ୍ତୁ ଜାଣିବା ରଙ୍ଗ ଅନୁସାରେ ଭାଗ୍ୟଫଳ ବିଷୟରେ। ଯଦି ଆପଣ ହଳଦିଆ ରଙ୍ଗ ବାଛିଛନ୍ତି, ଆପଣଙ୍କ ଇଚ୍ଛା ପୂରା ହେବାକୁ ଦୀର୍ଘ ସମୟ ଲାଗିବ। ତେଣୁ ସବୁ କାମରେ ହାରି ନଯାଇ ସଫଳତା ପାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବାଇଗଣୀ ରଙ୍ଗ ବାଛିଛନ୍ତି, ତେବେ ଆପଣଙ୍କର ସବୁ ଜିନିଷ ପାଇବା ପାଇଁ ଇଚ୍ଛା ରହୁଛି, ତେଣୁ ଆପଣମାନଙ୍କୁ ସାମାନ୍ୟ ଉଦ୍ୟମ କରିବାକୁ ହେବ। ଯଦି ଆପଣ ନୀଳ ରଙ୍ଗ ବାଛିଛନ୍ତି, ତ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ, ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଯଦି ଆପଣ ଗୋଲାପୀ ରଙ୍ଗ ବାଛିଛନ୍ତି, ସବୁବେଳେ ଆପଣଙ୍କୁ କୌଣସି ଜିନିଷ ଏତେ ସହଜରେ ମିଳିନଥାଏ, ତେଣୁ ସବୁ ଜିନିଷ ପାଇବା ପାଇଁ ଜଟିଳତା ଆସିପାରେ। ଲାଲ ରଙ୍ଗ, ଯଦି ଆପଣଙ୍କୁ ଲାଲ ରଙ୍ଗ ପସନ୍ଦ, ତେବେ ଆପଣ ଆଶା ନ କରିଥିବା ତରିକାରେ ନିଜ ଇଚ୍ଛା ପୂରଣ କରିପାରିବେ। ସବୁଜ ରଙ୍ଗ, ସବୁଜ ରଙ୍ଗ ସମସ୍ତଙ୍କ ପାଇଁ ଶୁଭ ହୋଇଥାଏ। ତେଣୁ ଯଦି ଆପଣ ସବୁଜ ରଙ୍ଗ ଚୟନ କରିଛନ୍ତି, ତେବେ ନିଜର ଇଚ୍ଛା ପୂରା କରିବା ପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଫଳାଫଳ ସବୁବେଳେ ଶୁଭ ହୋଇଥାଏ। କମଳା ରଙ୍ଗ, କମଳା ରଙ୍ଗ ଏତେ ଶୁଭ ହୋଇନଥାଏ। ଯଦି ଆପଣ କମଳା ରଙ୍ଗ ବାଛିଛନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ୟା ସବୁବେଳେ ଦେଖାଦେଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ।